ଆଜି ବିଶ୍ୱ ରେଡିଓ ଦିବସ। ପୃଥିବୀର ସବୁଠାରୁ ବଡ଼ ଗଣମାଧ୍ୟମ ହିସାବରେ ଆଜି ମଧ୍ୟ ରେଡିଓର ଲୋକପ୍ରିୟତା ରହିଛି। ମିଳିତ ଜାତିସଂଘ ୟୁନେସ୍କୋ ସଂସ୍ଥା ପକ୍ଷରୁ 2012 ମସିହାରୁ ଆଜିର ଦିନକୁ ବିଶ୍ୱ ରେଡିଓ ଦିବସ ଭାବେ ପାଳନ କରାଯାଉଛି। ପରିବର୍ତ୍ତିତ ପରିବେଶରେ ରେଡିଓ ସମ୍ବାଦ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମଗୁଡ଼ିକ ମୁଖ୍ୟ ମାଧ୍ୟମ ଭାବରେ ଲୋକପ୍ରିୟତା ବଜାୟ ରଖିଛି। ଚଳିତ ବର୍ଷ ରେଡିଓ ଦିବସର ବାର୍ତ୍ତା ହେଉଛି, ରେଡିଓ ଏକ ଶତାବ୍ଦୀ ସୂଚନା, ମନୋରଞ୍ଜନ ଏବଂ ଶିକ୍ଷାର ମାଧ୍ୟମ। ଇତିହାସରେ ରେଡିଓ ସୂଚନା ଆଦାନ ପ୍ରଦାନ ଏବଂ ବିଶ୍ୱର ଲୋକଙ୍କୁ ଶିକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ପ୍ରଥମ ରେଡିଓ ପ୍ରସାରଣ ପରୀକ୍ଷାମୂଳକ ଭାବେ ପ୍ରାୟ 1905 ଏବଂ 1906 ମସିହାରେ ଅସ୍ତିତ୍ୱକୁ ଆସିଥିଲା। ପ୍ରାୟ 3 ଦଶନ୍ଧି ପରେ ରେଡିଓ ଷ୍ଟେସନଗୁଡ଼ିକ ସୃଷ୍ଟି ହେଲା ଏବଂ 1950 ଦଶକ ସୁଦ୍ଧା ରେଡିଓ ଏବଂ ପ୍ରସାରଣ ପ୍ରଣାଳୀ ସମଗ୍ର ବିଶ୍ୱରେ ଏକ ସାଧାରଣ ଜିନିଷ ପାଲଟିଗଲା। ଯଦି ଆମ ଭାରତ ବିଷୟରେ କହିବା, ତେବେ 1936 ମସିହାରେ ସରକାରୀ ଇମ୍ପେରିଆଲ ରେଡିଓ ଅଫ୍ ଇଣ୍ଡିଆ ଆରମ୍ଭ ହୋଇଥିଲା। ଏହା ସ୍ୱାଧୀନତା ପରେ ଅଲ୍ ଇଣ୍ଡିଆ ରେଡିଓ ବା ଆକାଶବାଣୀ ପାଲଟିଗଲା। ରେଡିଓ ବିସ୍ତାରରେ ଭାରତୀୟ ବୈଜ୍ଞାନିକ ଡକ୍ଟର ଜଗଦୀଶ ଚନ୍ଦ୍ର ବସୁଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଥମ ବୈଜ୍ଞାନିକ ଯିଏ ରେଡିଓ ଏବଂ ମାଇକ୍ରୋୱେଭର ଅପ୍ଟିକ୍ସରେ କାମ କରିଥିଲେ। ବର୍ତ୍ତମାନ ଭାରତରେ 214 କମ୍ୟୁନିଟି ରେଡିଓ ପ୍ରସାରଣ କେନ୍ଦ୍ର ରହିଛି। ଦେଶରେ ରେଡିଓ ପ୍ରସାରଣ 1923 ମସିହାରେ ଆରମ୍ଭ କରାଯାଇଥିଲା। ନଭେମ୍ବର 1941ରେ ସୁଭାଷ ଚନ୍ଦ୍ର ବୋଷ ରେଡିଓରେ ଜର୍ମାନୀରୁ ଭାରତୀୟମାନଙ୍କୁ ସମ୍ବୋଧିତ କରିଥିଲେ। ତେଣୁ ଭାରତ ସହିତ ରେଡିଓର ସମ୍ପର୍କ ଅନେକ ପୁରୁଣା।